ପ୍ରାଥମିକ ଶିକ୍ଷକ ସଂଘ ଜଟଣୀ ବ୍ଲକ ତରଫରୁ ପ୍ରାୟୋଜିତ ଉତ୍ସବର ମଞ୍ଚାସୀନ ଅତିଥି, ମୋ ସମ୍ମୁଖରେ ବୟୋଜ୍ୟେଷ୍ଠ ଶିକ୍ଷକ ଶିକ୍ଷିକା ବୃନ୍ଦ ଏବଂ କନିଷ୍ଠ ମୋର ଶିକ୍ଷକ ଶିକ୍ଷିକା ଭାଇ ଓ ଭଉଣୀମାନେ, ମୁଁ ପ୍ରଥମେ ସାଧୁବାଦ ଜଣେଇବି ଆମ ଜଟଣୀ ବ୍ଲକର ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର କର୍ମକର୍ତ୍ତାମାନଙ୍କୁ। ତାଙ୍କର ଏହା ଏକ ଅଭିନବ ପ୍ରୟାସ ଏ ବ୍ଲକରେ। ମୁଁ ନୟାଗଡ଼ ବ୍ଲକରେ ଥିଲି, ଏଭଳି ପରମ୍ପରା ସେଠାରେ ନଥିଲା। ମୁଁ ଆସି ଏଠି ଦେଖିଲି, ଗୋଟେ ନୂଆ ପରମ୍ପରା ସୃଷ୍ଟି କରିଛନ୍ତି ଏଇ ବ୍ଲକର ଶିକ୍ଷକ ଶିକ୍ଷିକା ଭାଇ ଓ ଭଉଣୀମାନେ। ଆଜି ହେଉଛି ଗୋଟେ ପବିତ୍ର ଆଉ ମହାନ ଦିବସ। ଆଜିର ଦିବସ ତାତ୍ପର୍ଯ୍ୟ ହେଲା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ, ଯିଏକି ଭାରତବର୍ଷର ପ୍ରଥମ ରାଷ୍ଟ୍ରପତି, ତାଙ୍କର ଜନ୍ମଦିନ ଥିଲା। ଲୋକମାନେ ତାଙ୍କ ଜନ୍ମଦିନଟିକୁ ପାଳନ କରିବା ପାଇଁ ତାଙ୍କର ପାଖକୁ ଗଲେ। ସେ ଦେଖିଲେ ଯେ ଶିକ୍ଷକମାନେ ବହୁ ଅବହେଳିତ ଭାବରେ କାଳାତିପାତ କରୁଛନ୍ତି। ତେଣୁ ସେ କହିଲେ ଯେ ଏ ଦିବସଟିକୁ ଗୁରୁ ଦିବସ ରୂପେ ପାଳନ କରାଯାଉ। ସେଇଦିନଠାରୁ ଏଇ ସେପ୍ଟେମ୍ବର ମାସ 5 ତାରିଖରୁ ଗୁରୁ ଦିବସ ପାଳନ କରାଗଲା। ମୁଁ ଏତିକି ସ୍ୱଳ୍ପରେ କହିବି ଯେ ଶିକ୍ଷକ ଛାତ୍ରମାନେ ଆମର ଦର୍ପଣ। ଆମେ ଯଥାସମ୍ଭବ ତାଙ୍କୁ ଜ୍ଞାନର ଆଲୋକ ବାଣ୍ଟିବା। ଆମେ ହେଉଛି, ସାର୍ କହିଲା ଭଳିଆ, ମଣିଷ ଗଢ଼ା କାରଖାନାର ପୂଜାରୀ। ତେଣୁ ଛୋଟ ପିଲାମାନଙ୍କ ପ୍ରତି ଯତ୍ନ ନେବା, ଦାୟିତ୍ୱବାନ ହେବା, ଆଜି ଦିନରେ ଆମେ ଏଇ କଥାକୁ ସଂକଳ୍ପ ରଖିବା। ଏତିକି କହି ମୁଁ ମୋ ବକ୍ତବ୍ୟ।